ନମସ୍କାର ଦର୍ଶକ ବନ୍ଧୁ, ଅମିୟ ବାଣୀର ଅଧ୍ୟାୟ 489କୁ ମୁଁ ସ୍ୱାଗତ କରୁଛି ସସ୍ମିତା ଶତପଥୀ। ଦର୍ଶକ ବନ୍ଧୁ, ସମାଜ କ'ଣ କହିଲା ନ କହିଲା ସେସବୁ ନ ଶୁଣି ନିଜ ଲକ୍ଷ୍ୟ ପୂରଣ କର, କାରଣ ତୁମ ଜୀବନଟା ସମାଜର ନୁହେଁ, ତୁମ ନିଜର। ସମସ୍ତଙ୍କୁ ସମୟ ମିଳିଥାଏ ଜୀବନ ବଦଳାଇବାକୁ, ହେଲେ କାହାକୁ ଆଉ ଥରେ ଜୀବନ ମିଳେ ନାହିଁ ସମୟ ବଦଳାଇବାକୁ। ତେଣୁ ଯାହା କିଛି ବି କରିବାର ଅଛି ଏହି ସ୍ୱଳ୍ପ ସମୟ ଭିତରେ କରିନିଅନ୍ତୁ। ଜୀବନରେ କେବଳ ସତ୍ୟର ପନ୍ଥାକୁ ସୁଦୃଢ଼ କରନ୍ତୁ। ନିନ୍ଦା, ଅପମାନ, ଘୃଣା ଆପେ ଆପେ ଦୂରେଇ ଯିବ। ପ୍ରତ୍ୟେକ ଦିନ ସକାଳୁ ଏମିତି ଏକ ନିଷ୍ପତ୍ତି ନିଅନ୍ତୁ ଯେ ଆଜି ମୁଁ କାହାର ଭଲ ନ କରିପାରିଲେ ନାହିଁ, କିନ୍ତୁ କାହାର ଖରାପ କରିବି ନାହିଁ। ପାପ ବୁଝେ ନାହିଁ ପୁଣ୍ୟର ମହତ୍ତ୍ୱ, ମିଛ ବୁଝେ ନାହିଁ ସତ, ସ୍ୱାର୍ଥ ବୁଝେ ନାହିଁ ତ୍ୟାଗର ମହତ୍ତ୍ୱ, କ୍ରୋଧ ବୁଝେ ନାହିଁ ଶାନ୍ତ। ବଢ଼ୁଛି ଅଧର୍ମ ବିତ, ଜାଣିଶୁଣି ସର୍ବେ ମୃତ୍ୟୁକୁ ଡାକନ୍ତି, ନିଜେ ଖୋଳି ନିଜ ଗାତ। ଯିଏ ତୁମକୁ ବୁଝିପାରୁନାହିଁ ତାକୁ ବାରମ୍ବାର ବୁଝେଇବା ଦରକାର ନାହିଁ। ସମୟ ଆସିଲେ ସେ ଅନୁଭବ କରିବ ଏବଂ ଆପେ ଆପେ ବୁଝିଯିବ। ପେଟକୁ ଯାଇଥିବା ବିଷ କେବଳ ଗୋଟିଏ ଜୀବନ ନଷ୍ଟ କରେ, କିନ୍ତୁ କାନକୁ ଯାଇଥିବା ବିଷ ହଜାରେ ସମ୍ପର୍କକୁ ନଷ୍ଟ କରିଦିଏ। ମନେ ରଖନ୍ତୁ, ଯେକୌଣସି କାର୍ଯ୍ୟ ଆରମ୍ଭ କରିବା ପୂର୍ବରୁ ମନରେ ସାହସ ଥିଲେ ସକ୍ସେସଫୁଲ ନିଶ୍ଚୟ ମିଳିବ। ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ହଁ, ଆମର ଏହି ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରିବାକୁ ମଧ୍ୟ ଭୁଲିବେନି। ରହୁଛୁ, ଜୟ ଜଗନ୍ନାଥ।